ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। କଟକ ଜିଲ୍ଲା ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସ 1 କୋଟି 5 ଲକ୍ଷ ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟକୁ ନେବା ଅଭିଯୋଗରେ ତାଙ୍କ ଘର, ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି। କୋଟିଏ 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ଚଳୁ କରିଥିଲେ। ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି କଟକ ଜିଲ୍ଲା ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସ। ତାଙ୍କ ଘର, କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏ ହେଉଛି ସେହି ଚଢ଼ାଉ ବେଳର ଦୃଶ୍ୟ, ଯେତେବେଳେ ଭିଜିଲାନ୍ସ ଟିମ୍ ଘରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ବସନ୍ତ ଦାସଙ୍କ କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ମହତାବ ରୋଡରେ ଥିବା ଭଡ଼ା ଘର, ପୁରୀ ତୋଟା ମହାବୀର ରୋଡରେ ଥିବା ଘର, ପୁରୀ ଗୋରୁଆଳ ସ୍ଥିତ ଫାର୍ମ ହାଉସ୍, ଭଦ୍ରକ ନଈକଣଡି ସ୍ଥିତ ପୈତୃକ ଘର, କଟକ ସ୍ଥିତ ଅଫିସରେ ଚଢ଼ାଉ କରାଯାଇଛି। 2024-25 ଆର୍ଥିକ ବର୍ଷରେ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ପୁରୀରେ ଥିବା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ ଭିଜିଲାନ୍ସ ବସନ୍ତ ଦାସଙ୍କ ନାଁରେ ମାମଲା ରୁଜୁ କରିଥିଲା। ଆଜି ଚଢ଼ଉ ବେଳେ ବସନ୍ତଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା ପ୍ରାୟ 15ରୁ ଅଧିକ ଆକାଉଣ୍ଟ ଠାବ କରାଯାଇଛି। ଏ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ତେବେ ବସନ୍ତଙ୍କୁ ଏକ ଠକେଇ ଅଭିଯୋଗରେ ଗତ 15 ତାରିଖରୁ କଟକ ଚାଉଳିଆଗଞ୍ଜ ପୋଲିସ ଗିରଫ କରିଛି। ବସନ୍ତ କଟକର ଜଣେ ଲୋକଙ୍କଠାରୁ 8 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ସେ ଏବେ ଜେଲ୍ରେ ଅଛନ୍ତି। ତେବେ ବସନ୍ତ ଠକିଥିବା ଟଙ୍କା କେଉଁଠି ବିନିଯୋଗ କରିଛନ୍ତି, ତାର ବି ଖୋଳତାଡ଼ ଚାଲିଛି। ବସନ୍ତଙ୍କ ଚାକିରି କାଳ ଆଉ 2 ବର୍ଷ ଅଛି। ଆଜି ଚଢ଼ଉରେ 5 ଜଣ ଡିଏସ୍ପି, 4 ଜଣ ଆଇଆଇସି, 9 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ସହ ଅନ୍ୟ ଭିଜିଲାନ୍ସ କର୍ମଚାରୀ ନିୟୋଜିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।